ସୋସିଆଲ ମିଡିଆରେ ଭାଇରାଲ ହେବାର ନିଶା ଏବେ ସମସ୍ତଙ୍କୁ ଘାରିଛି। ଏଥିପାଇଁ ନିଜ ଜୀବନକୁ ବିପଦରେ ପକାଇବାକୁ ମଧ୍ୟ ପଛାଉନାହାନ୍ତି ଯୁବପିଢ଼ି। ଆଉ ବେଳେବେଳେ କିଛି ଯୁବକ ଯୁବତୀ ଏମିତି କିଛି କରନ୍ତି, ଯାହାକୁ ଦେଖିବା ପରେ ଆପଣ ହସି ହସି ଗଡ଼ିଯିବେ। ଆଉ ବର୍ତ୍ତମାନ ସୋସିଆଲ ମିଡିଆରେ ଏପରି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିବା ପରେ ଆପଣ ମୁଣ୍ଡରେ ହାତ ଦେବେ। ଏହି ଭିଡ଼ିଓରେ ଜଣେ ଯୁବତୀଙ୍କ ହରକତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଭିଡ଼ିଓରେ ଆପଣ ପ୍ରଥମେ ଦେଖିବେ ଯେ ଜଣେ ଯୁବତୀ କ୍ୟାମେରା ଆଗରେ କିଛି କହୁଛନ୍ତି, ତାପରେ ରାସ୍ତା କଡ଼ରେ ଥିବା ଡଷ୍ଟବିନ୍ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଆଉ ଏହାପରେ ସିଧା ଦୌଡ଼ି ଯାଇ ଡଷ୍ଟବିନ୍ ଭିତରେ ପଶି ଯାଉଛନ୍ତି। ଆଉ ହଠାତ୍ ସଫେଇ ଗାଡ଼ି ପହଞ୍ଚି ଡଷ୍ଟବିନ୍ ସହ ଉଠାଇ ଯୁବତୀଙ୍କୁ ଅଳିଆ ଗାଡ଼ି ଭିତରେ ପକାଇ ଦେଉଛି। ଆଉ ଏହାପରେ ଜଣେ ବ୍ୟକ୍ତି ଆସି ଡଷ୍ଟବିନ୍ ନେଇ ପଳାଉଛନ୍ତି। ଏହି ଭିଡ଼ିଓ ଟ୍ୱିଟରରେ ସେୟାର ହୋଇଛି। ଭିଡ଼ିଓକୁ 2 ଲକ୍ଷରୁ ଅଧିକ ଭ୍ୟୁ ମିଳିଥିବା ବେଳେ 2000ରୁ ଅଧିକ ଲୋକ ଏହାକୁ ପସନ୍ଦ କରିଛନ୍ତି। ଅନେକ ଉପଭୋକ୍ତା ଏହା ଉପରେ ନିଜର ମଜାଳିଆ ମନ୍ତବ୍ୟ ମଧ୍ୟ ଦେଉଛନ୍ତି।